ସମାଜରେ ନୂଆ ନୂଆ କାର୍ଯ୍ୟ କରିବାକୁ ମନରେ ଅନେକ ଆଶା। ଏବେ ଅଙ୍ଗଦାନ କରି ପ୍ରଶଂସାର ପାତ୍ର ହେଲେ ଅର୍ଦ୍ଧନାରୀମାନେ। ସେହି ଅସମ୍ପୂର୍ଣ୍ଣ ମଣିଷ ପୂର୍ଣ୍ଣତାର ଶିଖରକୁ ଛୁଇଁଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ହେଲେ ସେମାନେ ତାଙ୍କର ଅଙ୍ଗଦାନ ସମାଜ ପାଇଁ ଏକ ଶ୍ରେଷ୍ଠ ଦାନ ଭାବେ ବିବେଚିତ ହୋଇଛି। ବାର୍ଷିକ ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘ ପକ୍ଷରୁ ସମୂହ ଅଙ୍ଗଦାନ କରି ଭଦ୍ରକ ଜିଲ୍ଲାରେ ଏକ ଇତିହାସ ସୃଷ୍ଟି କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଥିପାଇଁ ଭଦ୍ରକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପାଲଟିଛି। ଭଦ୍ରକସ୍ଥିତ ଅର୍ଦ୍ଧନାରୀ କିନ୍ନର ମହାସଂଘର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘର ଶତାଧିକ କିନ୍ନର ଯୋଗ ଦେଇଥିଲେ। ଏହି ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘର ଶତାଧିକ କିନ୍ନର ଯୋଗ ଦେଇଥିଲେ। ଏହି ଦିବସରେ ପ୍ରତିବର୍ଷ ସମାଜକୁ ଦିଗ୍ଦର୍ଶନ ଦେବା ଭଳି କାର୍ଯ୍ୟ ସଂଘ ପକ୍ଷରୁ କରାଯାଇଥାଏ। ହେଲେ ଏହି କାର୍ଯ୍ୟ ନିଶ୍ଚିତ ଭାବେ ସମାଜ ପାଇଁ ଏକ ଶ୍ରେଷ୍ଠ କାର୍ଯ୍ୟ। 60 ଜଣରୁ ଅଧିକ କିନ୍ନର ସମୂହ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି। ଏଥିପାଇଁ ସେମାନଙ୍କ ମନରେ କୌଣସି ଦ୍ୱିଧା ନାହିଁ, ବରଂ ଆମ ପରିଚୟ ଆମେ ଜାଣିନୁ, ହେଲେ ଏଭଳି କାର୍ଯ୍ୟ କରିବୁ, ମଲା ପରେ ବି ସମାଜ ଆଖିରେ ଆମେ ପରିଚିତ ହୋଇ ରହିବୁ ବୋଲି କହିଛନ୍ତି। ଆରାଧ୍ୟ ଦେବୀ ମୁର୍ଗୀ ମାତାଙ୍କ ପୂଜା ପରେ କାର୍ଯ୍ୟକ୍ରମରେ ସାମିଲ ହୋଇ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି। ଏହି ବାର୍ଷିକ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସହ ମୀରା ପରିଡ଼ା ମଧ୍ୟ ଯୋଗ ଦେଇଥିଲେ।